ନମସ୍କାର, ସ୍ୱତନ୍ତ୍ର ଉପସ୍ଥାନକୁ ସ୍ୱାଗତ କରୁଛି ମୁଁ ଆର୍ଯ୍ୟ। ଆଜି ଦେଖିବା ଆମେ ଯେଉଁ ବର୍ତ୍ତମାନ ରହିଛି ଓଡ଼ିଆ ଅସ୍ମିତା, କ'ଣ ଏହି ଓଡ଼ିଆ ଅସ୍ମିତା ଏବଂ ବର୍ତ୍ତମାନ ଓଡ଼ିଆ ଅସ୍ମିତା କେଉଁଠି ଏବଂ ଓଡ଼ିଆ ଅସ୍ମିତାକୁ କିଭଳି ଭାବରେ ପାଳନ କରୁଛନ୍ତି ବର୍ତ୍ତମାନର ଯେଉଁ ପ୍ରଶାସନିକ ଅଧିକାରୀମାନେ। ସରକାର ଓଡ଼ିଆ ଅସ୍ମିତା କଥା କହିଥିଲେ ଏବଂ ଓଡ଼ିଆ ଅସ୍ମିତା କଥା ଏବେ ମଧ୍ୟ କହୁଛନ୍ତି ଏବଂ ଓଡ଼ିଆ ଅସ୍ମିତାର ଅନୁଭବ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ରହିଛନ୍ତି ରାଜ୍ୟର ଯେଉଁ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି, ସେମାନେ କିଭଳି ଭାବରେ ଓଡ଼ିଆ ଅସ୍ମିତାର ମହତ୍ତ୍ୱ ବୁଝୁଛନ୍ତି ଏବଂ ଓଡ଼ିଆ ଅସ୍ମିତାକୁ କିଭଳି ଭାବରେ ପାଳନ କରୁଛନ୍ତି। ବର୍ତ୍ତମାନ ଆମେ ଗୋଟିଏ ଉଦାହରଣ ଦେବୁ ଆପଣଙ୍କୁ। ଯେଉଁ ଓଡ଼ିଆ ଅସ୍ମିତା ହେଉଛି ଯେ ପ୍ରଥମେ ବର୍ତ୍ତମାନ ଯେଉଁ ରହିଛନ୍ତି ଆମର ପୋଲିସ ଡିଜି ରହିଛନ୍ତି ୱାଇ ବି ଖୁରାନିଆ, ଯାହାଙ୍କୁ ନେଇ ବର୍ତ୍ତମାନ ଯେଉଁ ରଥଯାତ୍ରା ବିଭ୍ରାଟ ଏବଂ ରଥଯାତ୍ରା ବିଭ୍ରାଟରେ ସେ ହେଉଛନ୍ତି ଗୋଟିଏ ଯେଉଁ ପ୍ରମୁଖ ତିନି ଜଣ ଯେଉଁ ଦାବିଦାର ରହିଛନ୍ତି, ଯାହା ପ୍ରମୁଖ ତିନି ଜଣ ଏ ଘଟଣାରେ ଦାୟୀ ରହିବେ, ତାଥିରୁ ମୁଖ୍ୟ ଭୂମିକା ରହୁଛି ପୋଲିସ ଡିଜିଙ୍କର। ସେ ହେଉଛନ୍ତି ଜଣେ ଅଣ ଓଡ଼ିଆ। ବାକି ଦ୍ୱିତୀୟ ରହିଲା, ଯଦି ଆପଣ ଦେଖିବେ, ଆମର ମୁଖ୍ୟ ଶାସନ ସଚିବ ହେଉଛନ୍ତି ମନୋଜ ଆହୁଜା, ସେ ମଧ୍ୟ ଜଣେ ଅଣ ଓଡ଼ିଆ। ଏବଂ ଶେଷରେ ଯେଉଁ ରାଜ୍ୟ ବାହାରୁ ଆଉ ଜଣେ ଆଇଏଏସ୍ ଅଫିସର ଆସିଛନ୍ତି ମନୋଜ ସାହୁ। ତ ଯଦି ଦେଖିବେ, ବର୍ତ୍ତମାନ ଆମର ଯେଉଁ ରାଜ୍ୟ ସରକାରଙ୍କ ପାଖରେ ଯେଉଁ ରହିଛନ୍ତି ବରିଷ୍ଠ ଆଇଏଏସ୍ ଅଧିକାରୀମାନେ ରହିଛନ୍ତି, ସେମାନେ ଉଚ୍ଚ ପଦବୀରେ ରହୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ କାର୍ଯ୍ୟ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଖରେ କାର୍ଯ୍ୟ କରୁଛନ୍ତି, ସେମାନେ ସମସ୍ତେ ହେଉଛନ୍ତି ଅଣ ଓଡ଼ିଆ। ତ ଅର୍ଥାତ୍ ଏଠି ଓଡ଼ିଆ ଅସ୍ମିତା କଥା ଯେଉଁ ସରକାର କହୁଛନ୍ତି, ସେମାନେ ଯେତେବେଳେ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଓଡ଼ିଶାର ଇତିହାସକୁ ନ ଜାଣିଛନ୍ତି, ବୁଝିନାହାନ୍ତି, ସେମାନେ ଓଡ଼ିଆ ଅସ୍ମିତା କଥା କ'ଣ ବୁଝିବେ? କାରଣ ଯଦି ଓଡ଼ିଆ ଅସ୍ମିତା କଥା ବୁଝିଥାନ୍ତେ, ତାହେଲେ ଯଦି ମୁଖ୍ୟମନ୍ତ୍ରୀ ଯେତେବେଳେ ବସିଛନ୍ତି, ଚେୟାରରେ ଠିଆ ହୋଇଛନ୍ତି ମୁଖ୍ୟମନ୍ତ୍ରୀ, ସେଇ ସ୍ଥାନରେ ମୁଖ୍ୟ ଶାସନ ସଚିବ ତାଙ୍କ ପାଖରେ ଚେୟାରରେ ବସିଛନ୍ତି। ତାହା ପ୍ରୋଟୋକଲ ଦୃଷ୍ଟିରୁ ଆଦୌ ଗ୍ରହଣୀୟ ନୁହେଁ କି ସ୍ପୃହଣୀୟ ମଧ୍ୟ ନୁହେଁ। ଏପରିକି ଯଦି ଦେଖିବେ, ବର୍ତ୍ତମାନ ସଦ୍ୟ ଆଉ ଗୋଟିଏ ଉଦାହରଣ ମନୋଜ ଆହୁଜା ମୁଖ୍ୟ ଶାସନ ସଚିବ ଛାଡ଼ି ଦେଇଛନ୍ତି ଜନସାଧାରଣଙ୍କ ଅବଗତି ନିମନ୍ତେ, ତାହା ହେଉଛି ଯେ ସେ ଚପଲ ପିନ୍ଧି ରଥ ଟାଣୁଛନ୍ତି। ଅର୍ଥାତ୍ ରଥଟା ଏହା କୌଣସି ସିନେମାରେ ନୁହେଁ, ଏହା ବାସ୍ତବରେ ହେଉଛି ବିଶ୍ୱ ପ୍ରସିଦ୍ଧ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ରଥଯାତ୍ରା, ଘୋଷଯାତ୍ରା ବା ତାଙ୍କ ଇଂରାଜୀରେ ବୁଝିବା ପାଇଁ କାର୍ ଫେଷ୍ଟିଭାଲ। ତ ଏଇ ଯେଉଁ କାର୍ ଫେଷ୍ଟିଭାଲ ରଥଯାତ୍ରାରେ ସେ ଚପଲ ପିନ୍ଧି ରଥ ଟାଣୁଛନ୍ତି, ଅର୍ଥାତ୍ ସେହି ଜାଗାରେ ଯେଉଁମାନେ ରହିଛନ୍ତି, ସେବାୟତ ରହିଛନ୍ତି ଏବଂ ଅନ୍ୟାନ୍ୟ ଯେଉଁମାନେ ରହିଛନ୍ତି, ରାଜନେତା ରହିଛନ୍ତି, ରାଜ୍ୟପାଳ ରହିଛନ୍ତି, ବୁଦ୍ଧିଜୀବୀ ରହିଛନ୍ତି, ଆଇନଜ୍ଞ ରହିଛନ୍ତି, ପ୍ରଶାସକ ରହିଛନ୍ତି, ସେମାନେ ସମସ୍ତେ ଜଗନ୍ନାଥଙ୍କୁ ଭକ୍ତି କରି ସମ୍ମାନ ଜଣାଇ ଖାଲି ପାଦରେ ରଥ ଟାଣୁଛନ୍ତି। କିନ୍ତୁ ମୁଖ୍ୟ ଶାସନ ସଚିବ, ରାଜ୍ୟ ପ୍ରଶାସନର ମୁଖ୍ୟ, ସେଠି ଚପଲ ପିନ୍ଧି ରଥ ଟାଣୁଛନ୍ତି। ତ ଏହା ତାଙ୍କର କେଉଁଭଳି ଭାବରେ ଓଡ଼ିଆ ଅସ୍ମିତାକୁ ସମ୍ମାନ ଏବଂ ଜଗନ୍ନାଥ ସଂସ୍କୃତି ପ୍ରତି କିଭଳି ଭାବରେ ସମ୍ମାନ? କାରଣ ଯେଉଁ ଜଗନ୍ନାଥ ସଂସ୍କୃତି ରହିଛି, ଜଗନ୍ନାଥଙ୍କର ଐତିହ୍ୟ ରହିଛି, ସେଠି ଜଗନ୍ନାଥଙ୍କ ପାଖରେ କେହି ବଡ଼ ନୁହନ୍ତି, କେହି ଛୋଟ ନୁହନ୍ତି, ତାଙ୍କ ଭକ୍ତ ହିଁ ସବୁବେଳେ ତାଙ୍କ ପାଇଁ ବଡ଼। କାରଣ ଜଗନ୍ନାଥ ଯେତେବେଳେ ଆସିଛନ୍ତି, ଯେକୌଣସି ଭକ୍ତ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ ସମ୍ଭବ ନୁହେଁ, ସେ ସେଥିପାଇଁ ନିଜେ ବଡ଼ ଦାଣ୍ଡକୁ ଓହ୍ଲାଇ ଆସନ୍ତି ଏବଂ ଦାସିଆ ବାଉରୀ ହାତରୁ ନଡ଼ିଆ ନେବା ମଧ୍ୟ ଏହା ଜଗନ୍ନାଥ ସଂସ୍କୃତିରେ ରହିଛି। ତ ସେ ଯେଉଁ ଦାସିଆ ବାଉରୀ କଥା, ଦାସିଆ ବାଉରୀ ଉପାଖ୍ୟାନ, ଜଗନ୍ନାଥ ସଂସ୍କୃତି, ଜଣେ ଅଣ ଓଡ଼ିଆ ଆଇଏଏସ୍ ଅଫିସର ମୁଖ୍ୟ ଶାସନ ସଚିବ ହେଲା ମାନେ ଓଡ଼ିଆ ଅସ୍ମିତା କଥା ବୁଝିନାହାନ୍ତି କିମ୍ବା ଜଗନ୍ନାଥ ସଂସ୍କୃତି କଥା ବୁଝିନାହାନ୍ତି। ତେଣୁ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ପାଖରେ କେଉଁଠି ଚେୟାରରେ ବସୁଛନ୍ତି ତ କେଉଁଠି ଚପଲ ପିନ୍ଧି ରଥ ଟାଣିଲେଣି, ଏବଂ ଆଗକୁ ଯେତିକି ଦିନ ସେ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ନିର୍ବାହ କରିବେ, ଆହୁରି କ'ଣ କ'ଣ କରିବେ, ସେସବୁ ଉପରେ ମଧ୍ୟ ନିଶ୍ଚୟ ନଜର ପକାଇବା। କିନ୍ତୁ ଏଇ ଯେଉଁ ଓଡ଼ିଆ ଅସ୍ମିତା ପ୍ରସଙ୍ଗ କଥା ରାଜ୍ୟ ସରକାର ଉଠାଇଛନ୍ତି, ଏଭଳି କିଛି ଅଣ ଓଡ଼ିଆ ଆଇଏଏସ୍ ଅଫିସର ଉଚ୍ଚ ପଦବୀରେ ରହି ଏ ଓଡ଼ିଆ ଅସ୍ମିତାକୁ ବଦନାମ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରୁଛନ୍ତି। ତ ନିର୍ଦ୍ଦିଷ୍ଟ ଭାବରେ ଏଇଠି ଯାହା ଜଣାପଡ଼ୁଛି, ପୂର୍ବ ସରକାରରେ ଅନେକ ସମାଲୋଚନାର ଶରବ୍ୟ ହୋଇଥିଲେ ମଧ୍ୟ, ବାଦ ବିବାଦ ହୋଇଥିଲେ ମଧ୍ୟ, ଅଫିସରମାନଙ୍କ ପାଇଁ ଯେଉଁଭଳି ଭାବରେ ଲକ୍ଷ୍ମଣ ରେଖା ରହୁଥିଲା ବା ଯେଉଁଭଳି ଭାବରେ ସରକାର ଗୋଟିଏ ପ୍ରକାର ବର୍ଡ଼ର ଲାଇନ୍ ତିଆରି କରିଥିଲେ, ସେ ବର୍ଡ଼ର ଲାଇନ୍ ଡେଇଁବା ତ ଦୂରର କଥା, ବର୍ଡ଼ର ଲାଇନ୍ ପାଖାପାଖି କୌଣସି ପ୍ରଶାସନିକ ଅଧିକାରୀ ଯାଉନଥିଲେ। କାହିଁକି ନା ସେଠି ସରକାରକୁ ଏବଂ ପ୍ରଶାସନିକ ଅଧିକାରୀକୁ ଭୟ ଥିଲା, ସମସ୍ତେ ସମସ୍ତଙ୍କ ଲକ୍ଷ୍ମଣ ରେଖାରେ ରହୁଥିଲେ। କିନ୍ତୁ ଏଠି ଲକ୍ଷ୍ମଣ ରେଖା କିଛି ନାହିଁ, କାରଣ ସମସ୍ତେ ଯାହା ଭୁଲ କରିବେ ଶେଷରେ ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡରେ ଯିବ, ମୁଖ୍ୟମନ୍ତ୍ରୀ ବଦନାମ ହେବେ। ଏବଂ ଯେତେବେଳେ ସଦ୍ୟ ଯେଉଁ ଘଟଣା ରଥଯାତ୍ରା ବିଭ୍ରାଟରେ ମୁଖ୍ୟମନ୍ତ୍ରୀ ପ୍ରଥମେ ହିଁ କ୍ଷମା ମାଗିଲେ, କେହି କ୍ଷମା ମାଗିଲେ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡରେ ଗଲା ଭଳି ମୁଖ୍ୟମନ୍ତ୍ରୀ କ୍ଷମା ମାଗିବେ। ତେଣୁ ଏ ଯେଉଁ ମନୋବୃତ୍ତି, ଏ ଯେଉଁ ମାନସିକତା ନେଇ ସେମାନେ ଚାଲିଛନ୍ତି, ତାହା ନିଶ୍ଚିତ ଭାବରେ ସରକାରଙ୍କୁ ବଦନାମ କରିବ ଆଗାମୀ ଦିନରେ ଏବଂ ଗୋଟିଏ ଭୁଲ ବାର୍ତ୍ତା ଦେବ ଜନସାଧାରଣଙ୍କୁ। କାରଣ ଓଡ଼ିଆ ଅସ୍ମିତା ଗୋଟିଏ ପ୍ରକାର ବିଫଳ ବୋଲି ନିଶ୍ଚିତ ଭାବରେ ସମସ୍ତେ କହିବେ। କାରଣ ସରକାର ଯେଉଁଭଳି ଭାବରେ, ଯେଉଁଭଳି ଢଙ୍ଗରେ ଓଡ଼ିଆ ଅସ୍ମିତା କହୁଛନ୍ତି, ପ୍ରଶାସନିକ ଅଧିକାରୀମାନେ ଏ ଓଡ଼ିଆ ଅସ୍ମିତା କ'ଣ ତାକୁ ଠିକ୍ ଭାବରେ ବୁଝିନାହାନ୍ତି କିମ୍ବା ଠିକ୍ ଭାବରେ କାର୍ଯ୍ୟ କରିନାହାନ୍ତି କିମ୍ବା ଓଡ଼ିଆ ସଂସ୍କୃତିକୁ ଠିକ୍ ଭାବରେ ପଢ଼ିନାହାନ୍ତି। ତ ସେ ଦୃଷ୍ଟିକୋଣରୁ ଯଦି ଦେଖିବେ, ବର୍ତ୍ତମାନର ଯେଉଁ କଥା କୁହାଯାଉଛି, ପୂର୍ବରୁ ଯଦି ଦେଖିବେ ସତ୍ୟଜିତ ମହାନ୍ତିଙ୍କ ଭଳି ବରିଷ୍ଠ ପୋଲିସ ଅଧିକାରୀ କୁହନ୍ତୁ, ଅରୁଣ ଷଡ଼ଙ୍ଗୀଙ୍କ ଭଳି ବରିଷ୍ଠ ପୋଲିସ ଅଧିକାରୀ କୁହନ୍ତୁ, ସମସ୍ତେ ଉଚ୍ଚ ପଦପଦବୀ ଥିଲେ ସେତେବେଳେ। ବର୍ତ୍ତମାନ ମଧ୍ୟ ଓଡ଼ିଶାରେ ସତ୍ୟବ୍ରତ ସାହୁଙ୍କ ଭଳି ଜଣେ ବରିଷ୍ଠ IAS officer, additional chief secretary ରାଙ୍କର IAS officer ମଧ୍ୟ ଅଛନ୍ତି। ଅନେକ ଓଡ଼ିଆ ଅଫିସର ଅଛନ୍ତି ଯେଉଁମାନେ ଓଡ଼ିଶାରେ ଜନ୍ମ ହୋଇଛନ୍ତି, ଓଡ଼ିଶାରେ ବଢ଼ିଛନ୍ତି, ଓଡ଼ିଶାରେ ପଢ଼ିଛନ୍ତି ଏବଂ ଓଡ଼ିଆ ପୁଅ ହୋଇ ସର୍ବଭାରତୀୟ IAS ପରୀକ୍ଷାରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେମାନେ ମଧ୍ୟ ଏଇ ଯେଉଁ ଉଚ୍ଚ ପଦପଦବୀ ରହିଛି, ପୋଲିସ ପ୍ରଶାସନ କୁହନ୍ତୁ, ରାଜ୍ୟ ପ୍ରଶାସନ କୁହନ୍ତୁ, ସେମାନଙ୍କର ମଧ୍ୟ ସମସ୍ତଙ୍କର ଯୋଗ୍ୟତା ରହିଛି ଏବଂ ସେମାନେ ମଧ୍ୟ ସେଥିପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। କିନ୍ତୁ ଏଇ ଯେଉଁ ଓଡ଼ିଆ ଅସ୍ମିତା ନାଁରେ ଯେଉଁ ଅଣ ଓଡ଼ିଆ ଅଫିସରମାନେ ବସି ଏଠି ଶାସନ କରୁଛନ୍ତି, ଯେଉଁ ରାଜ କରୁଛନ୍ତି, ଓଡ଼ିଆ ଅସ୍ମିତା କ'ଣ ଜାଣିନାହାନ୍ତି, ସେମାନଙ୍କ ପାଇଁ ପୁରା ପ୍ରଶାସନିକ ପ୍ରକ୍ରିୟା ବଦନାମ ହେଉଛି, ସେମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ବଦନାମ ହେଉଛନ୍ତି। ତେଣୁ ଇଏ ଯେଉଁ ବର୍ତ୍ତମାନ ରହିଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ ଅନେକ ରହିଛି, ପାଖାପାଖି 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ରହିଛି ସରକାରଙ୍କ ପାଖରେ। ତେଣୁ ଏଇ ଯେଉଁ କିଛି ପ୍ରଶାସନିକ ଅଧିକାରୀ, କିଛି ଦାଗ ଲଗା ବଦନାମ ମନ୍ତ୍ରୀ, ସେମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ ବଦନାମ ହେଉଛନ୍ତି ଏବଂ ଶେଷରେ ପରିସ୍ଥିତି ଏପରି ହେବ, ଏଇ ବଦନାମ ବ୍ୟକ୍ତିତ୍ୱ ପାଇଁ ସମସ୍ତ କଳଙ୍କ, ସମସ୍ତ ପ୍ରକାର ସମସ୍ୟା ମୁଖ୍ୟମନ୍ତ୍ରୀ ହିଁ ମୁଣ୍ଡାଇବେ। ଯେହେତୁ କୁହାଯାଇଛି ଯେ ମୁରବୀଙ୍କ ମୁଣ୍ଡରେ ସବୁ କଥା ଯାଏ, ସେ ପ୍ରକାର ସମୟ, ସେ ପ୍ରକାର ଦିନ ମୁଖ୍ୟମନ୍ତ୍ରୀ ନ ଦେଖନ୍ତୁ। ଆମର ଗୋଟିଏ ନିବେଦନ ରହିବ, ଏଇ ଯେଉଁ ବର୍ତ୍ତମାନ କୁହାଯାଉଛି ଓଡ଼ିଆ ଅସ୍ମିତାକୁ ଠିକ୍ ଭାବରେ ସରକାର ପାଳନ କରୁଛନ୍ତି ଏବଂ ଏ ଓଡ଼ିଆ ଅସ୍ମିତା କ'ଣ, ଓଡ଼ିଆ ଅସ୍ମିତା ସମ୍ପର୍କରେ ନିଶ୍ଚିତ ସଚେତନତା ସୃଷ୍ଟି କରିବା ସହିତ ଯେଉଁ ରହିଛି ବର୍ତ୍ତମାନ ଯେଉଁ ଅଧିକାରୀମାନଙ୍କର ଯେଉଁ ମାନସିକତା ରହିଛି, ଅଧିକାରୀମାନଙ୍କ ଯେଉଁ ବିଚାରଧାରା ରହିଛି ଏବଂ ଅଧିକାରୀମାନଙ୍କର ଯେଉଁ ବାବୁଗିରି ରହିଛି, ତାକୁ ପ୍ରଥମେ ସେମାନେ ହଟାନ୍ତୁ। କାରଣ କେଉଁଭଳି ଭାବରେ ରାଜନୈତିକ ବ୍ୟକ୍ତିମାନଙ୍କୁ ଏବଂ ଧର୍ମକୁ ରକ୍ଷା କରିବା କଥା, ଏ ସମ୍ପର୍କ ବିଷୟରେ ସେମାନେ ସମସ୍ତେ ଅବଗତ ହୁଅନ୍ତୁ। ନଚେତ୍ ଆଗାମୀ ଦିନରେ ଏ ଓଡ଼ିଆ ଅସ୍ମିତା ଘଟଣାରେ ପୁନର୍ବାର ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିବ। ଏଥିପାଇଁ ଅନେକ କିଛି ତାକୁ ସମ୍ମୁଖୀନ ହେବାକୁ ପଡ଼ିବ। ଆଲୋଚନାକୁ ଏଇଠି ରଖୁଛୁ। ଧନ୍ୟବାଦ, ନମସ୍କାର।